ଓଡ଼ିଶାର କିଛି ପ୍ରାଥମିକ ଶିକ୍ଷକ ଶିକ୍ଷକ ହେବାର ଯୋଗ୍ୟତା ନଥିବାରୁ ଚାକିରି ହରାଇବେ କି? ସେପ୍ଟେମ୍ବର 1 ତାରିଖରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏନେଇ 110 ପୃଷ୍ଠାର ରାୟ ଦେବା ପରେ ଓଡ଼ିଶା ସମେତ ସାରା ଭାରତରେ ଚର୍ଚ୍ଚା ଆରମ୍ଭ ହୋଇଛି। 2010 ଅଗଷ୍ଟ 23 ତାରିଖ ପରଠାରୁ National Council of Teacher Education ବା NCTE ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ TET ବା ଟିଚର୍ସ ଇଲିଜିବିଲିଟି ଟେଷ୍ଟକୁ ବାଧ୍ୟତାମୂଳକ କରିଦେଇଛି। ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଭାବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବାକୁ ଚାହୁଁଥିବା ଶିକ୍ଷକମାନଙ୍କ ପାଇଁ ଏହା ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହେଁ, 2010 ପୂର୍ବରୁ ବିଭିନ୍ନ ପ୍ରାଥମିକ ସ୍କୁଲରେ ଥିବା ଶିକ୍ଷକମାନଙ୍କୁ ବି ଏହି ଟେଷ୍ଟ ଦେବାକୁ ପଡ଼ିବ। ଟେଷ୍ଟ ନଦେଲେ ପୁରୁଣା ଶିକ୍ଷକଙ୍କୁ ପଦୋନ୍ନତି ମିଳୁନାହିଁ। ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 2010 ପୂର୍ବରୁ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କୁ 2 ବର୍ଷ ଭିତରେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା OTET clear କରିବାକୁ ପଡ଼ିବ, ନହେଲେ ଚାକିରି ଛାଡ଼ିବାକୁ ପଡ଼ିବ। ନଚେତ୍ ଚାକିରିରୁ ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ଦେଇ ବାଧ୍ୟତାମୂଳକ ଅବସର ଦିଆଯିବ। ଏହି ରାୟ ପ୍ରକାଶ ପାଇବା ପରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ସରକାର ଏନେଇ ତର୍ଜମା କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ସୁପ୍ରିମକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି, ସଂଖ୍ୟାଲଘୁ ଭାଷା ବା ସମ୍ପ୍ରଦାୟର ସ୍କୁଲକୁ ଛାଡ଼ି ଏହା ଅନ୍ୟ ସମସ୍ତ ପ୍ରକାରର ପ୍ରାଥମିକ ବିଦ୍ୟାଳୟ ପାଇଁ ଲାଗୁ ହେବ। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ମଦ୍ରାସା, ବୈଦିକ ପାଠଶାଳା ଭଳି ସଂଖ୍ୟାଲଘୁ ଭାଷା ଓ ସମ୍ପ୍ରଦାୟ ଭିତ୍ତିକ ସ୍କୁଲରେ ବି ଏହା ବାଧ୍ୟତାମୂଳକ କରାଯିବା ଉଚିତ। ଏନେଇ ସୁପ୍ରିମକୋର୍ଟର ବୃହତ୍ ଖଣ୍ଡପୀଠ ପୁଣି ଥରେ ବିଚାର କରିବା ଉଚିତ। ସୁପ୍ରିମକୋର୍ଟ କହିଛନ୍ତି, ଦେଶ ସ୍ୱାଧୀନ ବେଳେ ପ୍ରାଥମିକ ଶିକ୍ଷାକୁ ସମ୍ବିଧାନର ନୀତି ନିର୍ଦ୍ଦେଶକ ମାର୍ଗଦର୍ଶିକା ବା ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ରଖାଯାଇଥିଲା। ସେତେବେଳେ ଦେଶର ସମ୍ବଳକୁ ଦେଖି ସେଭଳି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ କ୍ରମଶଃ ଆଇନ ଅଣାଗଲା। 2009ରେ ପ୍ରଣୀତ ଶିକ୍ଷା ଅଧିକାର ଆଇନରେ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସୁନିଶ୍ଚିତ କରାଗଲା। କେବଳ ପାଠ ପଢ଼ିବା ନୁହେଁ, ପାଠର ମାନ ବି ଗୁରୁତ୍ୱପୂର୍ଣ୍ଣ। ଏହା ବିନା ପିଲାଙ୍କୁ ଉପଯୁକ୍ତ ଶିକ୍ଷା ମିଳିବ ନାହିଁ। କୋର୍ଟ କହିଛନ୍ତି, ବାସ୍ତବତାକୁ ଦେଖି ବର୍ତ୍ତମାନ ପାଇଁ ମାତ୍ର 5 ବର୍ଷ ଚାକିରି ବାକି ଥିବା ଶିକ୍ଷକଙ୍କୁ OTET clear ନ କଲେ ବି ଚାକିରିରୁ ହଟାଯିବ ନାହିଁ। ତେବେ ସେଭଳି ବରିଷ୍ଠ ଶିକ୍ଷକମାନେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ କ୍ଲିୟର ନ କଲେ ପଦୋନ୍ନତି ମିଳିବ ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ କିଭଳି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିଛି।